ଚିନ୍ମୟ ଫାଉଣ୍ଡେସନର କରନା ସଚେତନତା ଓ ରିଲିଫ ବଣ୍ଟନର 600ତମ ଦିବସର 24ତମ ସମୀକ୍ଷା ବୈଠକ। ଯାଜପୁର, ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ମହାମାରୀ କରୋନାର ମୁକ୍ତି ପାଇବା ନିମନ୍ତେ ଗତ 22 ମାର୍ଚ୍ଚ 2020 ମସିହାରୁ ଅଦ୍ୟାବଧି ନିରବଚ୍ଛିନ୍ନ ଭାବରେ ଦୀର୍ଘ 600 ଦିନ ଧରି ଲୋକମାନଙ୍କୁ ସଚେତନା ସହ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଥିଲା। ପ୍ରତି 25 ଦିନରେ ଏହି ସମସ୍ତ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ କରାଯାଉଥିବା ବେଳେ ଏହି କାର୍ଯ୍ୟକ୍ରମର 24ତମ ସମୀକ୍ଷା ବୈଠକ ସ୍ଥାନୀୟ ମଙ୍ଗଳପୁର ସ୍ଥିତ Dolphin Dance School and Group ପରିସର ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି 24ତମ ସମୀକ୍ଷା ବୈଠକର ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ସମୀକ୍ଷକ ଭାବରେ ଫାଉଣ୍ଡେସନର ସଦସ୍ୟା ତଥା କାର୍ଯ୍ୟକ୍ରମ ସଂଯୋଜକ ମାଷ୍ଟର ମିହିର କୁମାର, ଶ୍ରୀମତୀ ମଧୁସ୍ମିତା ନାୟକ, ଶ୍ରୀମତୀ ତୁଳସୀ ମଲ୍ଲିକ, ଶଶିକାନ୍ତ ନାୟକ, ସୁରେନ୍ଦ୍ର ପାଣ୍ଡବ ଆଦି ଯୋଗଦାନ କରି ଦୀର୍ଘ 600ତମ ଦିବସର କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ସମୀକ୍ଷା କରିବା ସହ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସ୍ୱତଃପ୍ରବୃତ୍ତ ଭାବରେ ସମାଜର ବିକାଶ ପାଇଁ ଯୁକ୍ତାତ୍ମକ ବିଚାରଧାରାରେ କାର୍ଯ୍ୟ କରିବାକୁ ଆଗ୍ରହୀ ଯୁବପିଢ଼ିଙ୍କୁ ଏହି ସଂଗଠନ ସହ ଯୋଡ଼ି ହେବାକୁ ଆହ୍ୱାନ ଦେଇଥିଲେ।
ତିଆରି କରନ୍ତି ଶବ୍ଦର ଯାଦୁଗର ଏବଂ ନିଜର ଚାତୁରୀମାରେ ଆରମ୍ଭ କରନ୍ତି ନୂଆ ଏକ ସ୍ୱପ୍ନର ଦୁନିଆ ଏବଂ ଯେଉଁଠି ମଣିଷ ଶୃଙ୍ଖଳିତ ଭାବରେ ବଞ୍ଚିବା ପାଇଁ ଏକ ରାହା ଦେଖିଥାଏ। ବାମ ପାର୍ଶ୍ୱସ୍ଥ ଉପବେଶନ କରିଛନ୍ତି ବୟୋଜ୍ୟେଷ୍ଠ ଯୁବ ସମାଜସେବୀ ଶ୍ରୀଯୁକ୍ତ ଶଶିକାନ୍ତ ନାୟକ ମହୋଦୟ। ଯାହା ଆମ ଅନୁରୋଧ ରକ୍ଷା କରି ଆମ ଗହଣରେ ସେ ଉପସ୍ଥିତ ଥିବାରୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ବଧାଇ ଜଣାଉଛୁ। ତାଙ୍କର ବାମ ପାର୍ଶ୍ୱକୁ ଉପବେଶନ କରିଛନ୍ତି ଯେ ନାରୀଠାରୁ ଜନ୍ମେ ଜାତି। ଗୋଟିଏ ନାରୀ ଗୋଟିଏ ଜାତିକୁ ଜନ୍ମ ଦିଏ, ଗୋଟିଏ ସମ୍ପ୍ରଦାୟକୁ ଜନ୍ମ ଦିଏ, ଗୋଟିଏ ନୂଆ ପରିଚୟ ସୃଷ୍ଟି କରେ। ସେଭଳି ଏକ ପରିଚୟ ସୃଷ୍ଟି କରିଥିବା ଏକ ନିଆରା ବ୍ୟକ୍ତିତ୍ୱ। ଏ ସମାଜର ସମସ୍ତ ଶଗଡ଼ଗୁଳା ଭିତରେ ଚାଲୁଥିଲା ବେଳେ ସେ ଶଗଡ଼ଗୁଳାକୁ ଭାଙ୍ଗି କିଛି ଲୋକ ଥାନ୍ତି, ନୂତନ ଶଗଡ଼ଗୁଳାଟିଏ ତିଆରି କରନ୍ତି, ନୂଆ ରାସ୍ତାଟିଏ ତିଆରି କରୁଛନ୍ତି, ତା ଦେହରେ ଆଉ କିଛି ଲୋକ ଧାବମାନ ହୁଅନ୍ତି, ତାକୁ କୁହାଯାଏ ନିଆରା ମଣିଷ। ସେଭଳି ଏକ ନିଆରା ବ୍ୟକ୍ତିତ୍ୱ।
ନମସ୍କାର ସମସ୍ତଙ୍କୁ। ଆଜି ଚିନ୍ମୟ ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ଏବେ ନୁହେଁ, ବିଗତ 600 ଦିନରେ ପହଞ୍ଚିଲାଣି ଏ କାର୍ଯ୍ୟକ୍ରମ। ଏଇଠି କିଛି ଦିନ ହେବ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଜାରି ରହିଛି, କିନ୍ତୁ ଆମ ସହିତ ଯେଉଁ ଲୋକମାନେ ଯୋଡ଼ି ହେଇଛନ୍ତି, ହୁଏତ ଟାଇମ୍ ଅଭାବରୁ କିଛିଟା ଲୋକ ଟିକେ ଡାଉନ୍ ଫେଲ୍ ହେଇଛନ୍ତି। ଫିର୍ ବି ଆମ ଅନୁଷ୍ଠାନ ଜାରି ରଖିଛି, କାର୍ଯ୍ୟକ୍ରମ ଜାରି ରହିଥିବ ମଧ୍ୟ। ଯେପର୍ଯ୍ୟନ୍ତ ଆମେ ରହିଛୁ, ଏ କାର୍ଯ୍ୟକ୍ରମକୁ ଆମେ ଜାରି ରଖିବୁ। ଗୋଟିଏ କଥା ମୁଁ କହିବି ଯେ କି ଚିନ୍ମୟ ଫାଉଣ୍ଡେସନ ମାର୍ଚ୍ଚ 22 ତାରିଖ ଠାରୁ ଲକଡାଉନ ଯେବେଠୁ ହେଲାଣି, ସେବେଠୁ ଏ କାର୍ଯ୍ୟକ୍ରମ ଜାରି ରହିଛି, ରିଲିଫ ମାଧ୍ୟମରେ ହଉ କି କରୋନା ସଚେତନତା ମାଧ୍ୟମରେ ହଉ। କିନ୍ତୁ ଗୋଟିଏ କଥା କହି ରଖିବି, ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କର ମନୋଭାବ ଏବଂ ଯେଉଁ କାର୍ଯ୍ୟର ଶୈଳୀ କଣ୍ଟିନ୍ୟୁ ଜାରି ରଖିବା ପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ। କାହିଁକି ନା ଆମେ ଆଉ କେତେ ଜଣ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଆଉ କେତେ ଜଣ ଲୋକଙ୍କୁ ଆମେ ସାହାଯ୍ୟ କରିପାରିବା, ଆଉ ସମାଜକୁ କ'ଣ ଆଉ ଟିକେ ଅଧିକ ପାଇଁ ଆମ ଯଥେଷ୍ଟ ସମୟରୁ ଆମେ ସମୟ କାଢ଼ିକି, ଆମ ଦ୍ୱାରା ଯେତିକି ସମ୍ଭବ ସମୟ, ସେତିକି ସମୟ ଦେଇକି ଆମେ କେମିତି ଅନୁଷ୍ଠାନକୁ ଆଗକୁ ନେବା, ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ଲୋକମାନଙ୍କୁ ସାହାଯ୍ୟ କରିବା, ସମାଜର ବିକାଶ କରିବା। ଅନେକ କ୍ଷେତ୍ରରେ ଦେଖାଯାଉଛି, କିନ୍ତୁ ଏଇ 2-3 ଦିନ ତଳେ ମୋର ଜଣେ ବନ୍ଧୁ, ତାଙ୍କର ଦୁଇଟି କିଡନୀ ନଷ୍ଟ ହେଇଯାଇଛି। ସେ କିଛି ସାହାଯ୍ୟ ମାଗୁଥିଲେ, କିନ୍ତୁ ଫାଇନାନ୍ସ ପ୍ରୋବ୍ଲେମ ରହିଲେ ମଧ୍ୟ ଅନେକ ଜାଗାରୁ ଅନେକ ହେଡରୁ ଆସୁଛି। କିନ୍ତୁ ଏଇ ଗୋଟିଏ କଥା କହିବି, ଯୋଉମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କର ସମସ୍ତଙ୍କର ସହଯୋଗ ରହିବା ଦରକାର। ଏ ଅନୁଷ୍ଠାନ କୌଣସି ରାଜନୈତିକ ଅନୁଷ୍ଠାନ ନୁହେଁ, ଏହା ହେଉଛି ଏକ ସମାଜସେବା। ଏଥିରେ ସବୁ ବର୍ଗର ଲୋକମାନେ ଯୋଡ଼ି ହେଇପାରିବେ। କି ମିଟିଂରେ ଦେଖିଲେ କୌଣସି ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ଏଠି କୌଣସି ଦଳୀୟ।